ତ ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଆଜି ସକାଳୁ ଆରମ୍ଭ ହେଲା ବ୍ରସ୍ ଆଉ କୋଲଗେଟ୍ ସହିତ। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଁ ବି ପୁରା ଭଲ ଅଛି ଆଉ ପୁରା ମସ୍ତ ଅଛି। ତ ମୁଇଁ ବ୍ରସ୍ କରି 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 ଯାଉଥିଲି, ତ ସାମ୍ନାରେ ଦେଖିପାରିଲି ଚୁଇଁ। ତ ମୁଁ ଭାବିଲି କି ତୁମକେ ବି ମୁଇଁ ଟିକେ ଦେଖେଇଦେବି ଚୁଇଁ ଛୁଆଟାକେ। ତ ସକାଳୁ ତାର ଆଜି କି ହେଇଛି କେଜାଣି, ଖାଲି ସକାଳୁ ଉଠି କରି ଖାଲି ଗେଁ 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 ହେଉଛି। ତ ସେ ମୋତେ ବ୍ରସ୍ କରିବାକୁ ଦେଖିକରି ସେ ମଧ୍ୟ ବ୍ରସ୍ କରିବି ବୋଲି ଜିଦ୍ କଲା। ତ ତା ମା ତାକୁ ବ୍ରସ୍ ଗୋଟେ ଦେଲା। ତ ତାକୁ ଦେଖନ୍ତୁ ଆଉ ତା ବ୍ରସ୍ ଦେଖନ୍ତୁ, ସେ ଯେତିକି ବଡ଼ ନାହିଁ, ତା ବ୍ରସ୍ ସେତିକି ବଡ଼। ତ ମୁଁ ବ୍ରସ୍ କରି ସାରିଲା ପରେ ସାଙ୍ଗେ ସାଙ୍ଗେ ମୁହଁ ଫୁହ ଧୋଇକି ପଳେଇ ଆସିଲି। ତ ଆଜି ମୋର ସେମିତି କିଛି ନାସ୍ତାରେ କିଛି ନଥିଲା। ତ ମୁଁ ଆଜି ଟିକେ ଚା ବନେଇଥିଲି ଆଉ ମୁଁ ବିସ୍କିଟ୍, ସେଓ ଆଉ ଭୁଜିଆ ଗୋଟେ ଆଣିଥିଲି। ତ ମୁଁ ଯେତେବେଳେ ବି ବିସ୍କିଟ୍ ସହିତ କିଛି ଖାଏ, ତ ଚାରେ କିଛି ମିଶାଏ ଆଉ ବିସ୍କୁଟ୍କୁ ମୁଁ ଚୋବେଇ ଚୋବେଇ କରି ଖାଏ। ଆଉ ବିଲିଭ୍ କରିବେ ନାହିଁ, ବହୁତ ହି ମୋତେ ଭଲ ଲାଗେ ଏମିତି ଖାଇବା ପାଇଁ ଆଉ ବହୁତ ହି ଭଲ ଲାଗିଲା। ତାପରେ ଖରାବେଳେ 11ଟା ପାଖାପାଖି ମୋତେ ବହୁତ ଖରା ଲାଗିଲା। ତ ମୁଁ ଗୋଟେ ପେପ୍ସି ଆଣିଥିଲି ଆଉ ପେପ୍ସିଟାକୁ ପିଇଲି। ଆପଣମାନେ ତ ଜାଣିଥିବେ, ମୋତେ କୋଲ୍ଡ ଡ୍ରିଙ୍କସ୍ ବହୁତ ଭଲ ଲାଗେ ଆଉ ବହୁତ ହି ଭଲ ଲାଗିଲା ମୋତେ ଥଣ୍ଡାଟାକୁ ପିଇକି। ତାପରେ ମୋ ଦିନବେଳେ ଖରାରେ ଖାଇବା ପାଇଁ ଥିଲା ପଖାଳ, ଆଳୁ ଭଜା, ଶାଗ ଭଜା ଆଉ ପିଆଜ। ଆଉ ସନ୍ଧ୍ୟାବେଳେ ଗଲୁ ପଳେଇ ଆସିଲା ଆଉ ସେ ମୋ ପାଖକୁ ଆସିଲେ ହିଁ କାନ୍ଦେ ଆଉ ଟୋଟାଲି ସେ ଚୁପ୍ ହିଁ ହୁଏନି, ଆସିବା ପାଇଁ ବି ଖୋଜେ ନାହିଁ। ତ କାନ୍ଦିଲା ବେଳକୁ ମୁଁ ତାକୁ କାଖେଇଲି ବି ନାହିଁ। ତାପରେ ଇଭିନିଂରେ ଖାଇବା ଥିଲା, ମୁଁ ଏଗ୍ ରୋଲ୍ ଗୋଟେ ଆଣିଥିଲି, ମାନେ ଚିକେନ୍ ରୋଲ୍ ଗୋଟେ ଆଣିଥିଲି, ସ୍ପ୍ରାଇଟ୍ ଗୋଟେ ଆଣିଥିଲି ଆଉ ରାତିରେ ରନ୍ଧିବା ପାଇଁ ପନିର ମଧ୍ୟ ଆଣିଥିଲି। ତ ପନିର ବ୍ଲଗ୍ଟା ମୁଁ ଲମ୍ବା ବ୍ଲଗ୍ରେ, ମୁଁ ଲଙ୍ଗ୍ ବ୍ଲଗ୍ରେ ମୁଁ ସେଇଟା ଆପଣ ଯାଇକି ଦେଖିବେ, ସେଟା ବି ମୁଁ ବ୍ଲଗ୍ଟା ଆଣିବି। ଆଉ ପାର୍ସଲ୍ ଗୋଟେ ମୋର ଆସିଥିଲା। ଆଉ ରାତିରେ ଖାଇବା ଥିଲା ଭାତ, ଡାଲି ଆଉ ପନିର ତରକାରୀ। ତ ଏତିକିରେ ମୋ ବ୍ଲଗ୍ଟାକୁ, ମିନି ବ୍ଲଗ୍କୁ ମୁଁ ଶେଷ କରୁଛି।